ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ପୁରୁଷମାନଙ୍କୁ ଗୋଟିଏ ସମସ୍ୟା, ତାହା ହେଉଛି ଗୁପ୍ତ ରୋଗର ସମସ୍ୟା। ଏହି ଗୁପ୍ତ ରୋଗ କାହିଁକି ହୋଇଥାଏ ସେସବୁ ତ ଆପଣମାନେ ଜାଣିଛନ୍ତି। ଯଦିଚ ଆମେ କମ୍ ବୟସ ହୋଇଥିବା ସମୟରେ ଯଦିଚ ଆମେ କିଛି ଏମିତି ଅପ୍ରାକୃତିକ କାମ କରିବା, ତାହେଲେ ଆମର ଧାତୁ ସବୁ ପତଲା ହୋଇଯାଏ। ତା ଛଡ଼ା ଆମର ଗୁପ୍ତାଙ୍ଗ ମଧ୍ୟ ଶିଥିଲତା ହୋଇଯାଏ ଏବଂ ସ୍ୱପ୍ନ ଦୋଷ ମଧ୍ୟ ହୋଇଥାଏ। କିନ୍ତୁ ସେସବୁ ସମସ୍ୟାକୁ ଆମେ ବୁଝିପାରିନଥାଉଁ। ଫଳରେ ଆମର କମ୍ ବୟସ ହୋଇଥିବା ସମୟରେ ଆମେ କିଛି ଖରାପ କାମ କରିଥାଉଁ। ଯେତେବେଳେ ଆମେ ବାହା ହେଉଁ, ସେହି ସମୟରେ ଏହାର ଫରକ ଦେଖିବାକୁ ମିଳିଥାଏ। ସେହି ସମୟରେ ଆମେ ଅନୁତାପ କରୁ କି ଆମେ ଅତୀତରେ କାହିଁକି ଏମିତି କାମ କରିଲୁ, କିନ୍ତୁ ସେ ସମୟରେ ସବୁକିଛି ଡେରି ହୋଇଥାଏ। ତଥାପି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦିଚ ଆପଣମାନେ ନିଜ ସ୍ତ୍ରୀକୁ ସନ୍ତୁଷ୍ଟି ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯେଉଁମାନଙ୍କର ଶୁକ୍ର ଏତେ ପର୍ଯ୍ୟନ୍ତ ତରଳ ହୋଇଯାଇଥିବ, ଏପରିକି ମନରେ ସ୍ତ୍ରୀର ବିଷୟ ବା ସ୍ତ୍ରୀର ଭାବନା ମାତ୍ରକେ ଖଳନ ହେଉଥିବ, ସେମାନେ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ ସକାଳୁ ଗୋଟିଏ କାମ କରିବେ। ଏହି ହିରଣଖୁରୀ ବା ଦୟଦା ଚେରକୁ ଯଥାବିଧି ନିମନ୍ତ୍ରଣ ପୂର୍ବକ ଗୋଟିଏ ନାଲି ସୂତାରେ ବାନ୍ଧି କଟିରେ ଧାରଣ କଲେ, କଟିରେ ଅର୍ଥାତ୍ ଆପଣଙ୍କ ଅଣ୍ଟାରେ ଧାରଣ କଲେ ଏହିପରି ହୁଏ ଯେ ବହୁ ସ୍ତ୍ରୀ ସହିତ ମିଳନ କରିଲେ ମଧ୍ୟ ଆପଣମାନଙ୍କର ଶୁକ୍ର ବା ଧାତୁ କେବେ ହେଲେ ମଧ୍ୟ କ୍ଷୟ ହେବ ନାହିଁ। ଆପଣଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଥିଲେ ମଧ୍ୟ ଏହା ଆପଣଙ୍କ ପାଇଁ ଗୋଟିଏ ବାଜୀକରଣର କାମ କରିବ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଆପଣ ଏହାକୁ ଯଥାବିଧି ନିମନ୍ତ୍ରଣ କରିବେ, ତାପରେ ହିଁ ପ୍ରୟୋଗ କରିଲେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ନଚେତ୍ ଆପଣ ଯିବେ ସେମିତି ହିଁ ଉପାଡ଼ିକି ଆଣିବେ ଆଉ ପ୍ରୟୋଗ କରିବେ, ତାହେଲେ କେବେ ହେଲେ ମଧ୍ୟ ଆପଣଙ୍କୁ ଫାଇଦା ଦେବ ନାହିଁ। ଦେଖନ୍ତୁ, ଏହି ହିରଣଖୁରୀ ବା ଦୟଦା ଏଇଟା ଯେକୌଣସି ସ୍ଥାନରେ ମଧ୍ୟ ଆପଣମାନେ ଦେଖିପାରିବେ। ଏଇଟାକୁ ଚିହ୍ନିବା ମଧ୍ୟ ଅତି ସହଜ। ଏହାର ପତ୍ର ହିରଣର ବା ହରିଣର ଖୋର ପରି ବା ପାଦ ଚିହ୍ନ ପରି ଦେଖାଯାଇଥାଏ। ସେଥିପାଇଁ ଏହାକୁ ଅଧିକାଂଶ ଲୋକ ହିରଣଖୋରି ବୋଲିକି କହିଥାନ୍ତି। ଆଉ ଆମ ଓଡ଼ିଆ ଭାଷାରେ ଏହାକୁ ଦୟଦା କୁହାଯାଏ ଏବଂ ଆଞ୍ଚଳିକ ଭାଷାରେ ଆପଣମାନେ କ'ଣ କ'ଣ କହୁଥିବେ ସେଇଟା ଆପଣ ହିଁ ଜାଣିଥିବେ। ଯଦିଚ ଆପଣଙ୍କୁ ଏହା ଦରକାର ଅଛି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ, ନିଜେ ଖୁସି ରୁହନ୍ତୁ ଏବଂ ଆପଣଙ୍କ ଲାଇଫ୍ ପାର୍ଟନରକୁ ମଧ୍ୟ ଖୁସି କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହୋଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହୋଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।